ଶ୍ରାବଣ ପୂର୍ଣ୍ଣିମା ଦିନ ନାରଲି ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ନାରଲି ପୂର୍ଣ୍ଣିମା ଏହା କେଉଁ ଅଞ୍ଚଳରେ ପାଳନ କରାଯାଏ ଏବଂ ଏଭଳି ନାମକରଣ କାହିଁକି ହୋଇଛି, ସେ ବିଷୟରେ ଆମେ ଜାଣିବା। ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପର୍ବ ସହିତ ମହାରାଷ୍ଟ୍ର, ପଶ୍ଚିମ ଭାରତ ଏବଂ ଦକ୍ଷିଣ ଭାରତର ମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବା ସମୁଦ୍ରୀ କ୍ଷେତ୍ର ଗୁଡ଼ିକରେ ପାଳନ କରାଯାଏ ନାରଲି ପୂର୍ଣ୍ଣିମାର ଉତ୍ସବ। ନାରଲି ପୂର୍ଣ୍ଣିମା, ଏହାକୁ ନାରିଅଲ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଉତ୍ସବ ଶ୍ରାବଣ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ, ପୂର୍ଣ୍ଣିମା ଦିନ ତାହା ଶେଷ ହୁଏ। ରକ୍ଷାସୂତ୍ର ବାନ୍ଧିବା ସହିତ ଲୋକମାନେ ସେମାନେ ସମୁଦ୍ର ଦେବତାଙ୍କୁ ପୂଜା କରନ୍ତି। ବିଶେଷ କରି ଯେଉଁମାନେ ମାଛ ଧରାଳି ଲୋକମାନଙ୍କର ପର୍ବ ହେଉଛି ଏଇ ଯେଉଁ ନାରଲି ଉତ୍ସବ। ବର୍ଷାର ଦେବତା ଇନ୍ଦ୍ର ଏବଂ ସମୁଦ୍ରର ଦେବତା ବରୁଣଙ୍କୁ ପୂଜା କରିବା ପରେ ଏହି ଦିନଠାରୁ ଲୋକମାନେ ସେମାନେ ମାଛ ଧରିବା ଆରମ୍ଭ କରନ୍ତି ଏବଂ ପୂଜା ବିଧି ଅନୁଯାୟୀ ଏକ ନଡ଼ିଆକୁ ପବିତ୍ରତା ଏବଂ ଶୁଭର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଏବଂ ଏଇ ଦିନ ନଡ଼ିଆକୁ ଏକ ହଳଦିଆ ବସ୍ତ୍ରରେ ଗୁଡ଼ାଇ ତାକୁ କଦଳୀ ପତ୍ରରେ ରଖି ଖୁବ୍ ଭଲ ଭାବରେ ତାକୁ ସଜେଇ ଦିଆଯାଏ ଏବଂ ଏହାପରେ ଆଖପାଖର ଯେଉଁ ସ୍ଥାନରେ ଭ୍ରମଣ କରେଇ ତାକୁ ସମୁଦ୍ର କୂଳକୁ ଦିଆଯାଏ। ସେ ଯେଉଁ ସୁସଜ୍ଜିତ କରି ତାକୁ ଭଲ ଭାବରେ ସଜେଇକିରି ନଡ଼ିଆକୁ ଏକ ହଳଦିଆ ବସ୍ତ୍ରରେ ତ ଗୁଡ଼େଇକିରି ତାକୁ କଦଳୀ ପତ୍ରରେ ରଖି ଭଲ ଭାବରେ ତାକୁ ସଜେଇ ଦିଆଯାଏ ଏବଂ ତାପରେ ତାକୁ ଆଖପାଖ ସ୍ଥାନରେ ତାକୁ ଭ୍ରମଣ କରେଇ ସମୁଦ୍ର କୂଳକୁ ନିଆଯାଏ। ଏହାପରେ ନଡ଼ିଆର ଯେଉଁ ଶିଖାକୁ ସମୁଦ୍ର ଆଡ଼କୁ ବିଧିବିଧାନ ପୂର୍ବକ ତାକୁ ପୂଜାର୍ଚ୍ଚନା ଏବଂ ମନ୍ତ୍ର ପଢ଼ିବା ପରେ ସମୁଦ୍ର ଦେବତାଙ୍କୁ ଅର୍ପଣ କରାଯାଏ। ଅର୍ଥାତ୍ ମାନେ ସମୁଦ୍ରରେ ନଡ଼ିଆକୁ ଭସେଇ ଦିଆଯାଏ, ଯେପରି ସମୁଦ୍ର ଦେବ ସବୁ ପ୍ରକାରର ବିପଦରୁ ତାଙ୍କୁ ରକ୍ଷା କରିବେ। ତାପରେ ଧୂପ ଏବଂ ଦୀପ ଦେଇ ଆଳତି କରାଯାଏ। ନଡ଼ିଆ ଅର୍ପଣ କରିବା ସମୟରେ ମାଛ ଧରାଳିମାନେ ବରୁଣ ଦେବତାଙ୍କୁ ତାଙ୍କର ରୌଦ୍ର ତାପରୁ, ବରୁଣ ଦେବତାଙ୍କର ତାଙ୍କର କୋପରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଭରପୁର ଫସଲ ଦେବା ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଦକ୍ଷିଣ ଭାରତରେ ଏହି ପର୍ବକୁ ସମାଜର ବହୁ ବର୍ଗର ଲୋକମାନେ ନିଜ ନିଜର ବିଧିମତେ ସେମାନେ ପାଳନ କରନ୍ତି। ଏହି ଦିନ ପଇତା ଧାରଣ କରୁଥିବା ଲୋକମାନେ ସେମାନେ ନିଜ ନିଜର ପଇତା ବଦଳାଇବାର ମଧ୍ୟ ବିଧି ରହିଛି। ଏହି କାରଣରୁ ଏଇ ଯେଉଁ ନାରଲି ପର୍ବକୁ ତାକୁ ମଧ୍ୟ କୁହାଯାଏ, ଅବିତ୍ତମ ବୋଲି ମଧ୍ୟ କୁହାଯାଏ। ଏହାକୁ ଶ୍ରାବଣୀ ବା ଋଷି ତର୍ପଣ ବୋଲି ମଧ୍ୟ ଲୋକମାନେ ପାଳନ କରନ୍ତି। କିନ୍ତୁ ଏହା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ଏହାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଆମର ଓଡ଼ିଶାରେ ମଧ୍ୟ ଏହାକୁ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଭାବରେ ତାକୁ ପାଳନ କରାଯାଏ ଏବଂ ଆମର ବଳଦେବଙ୍କର ଜନ୍ମ, ବଳଭଦ୍ରଙ୍କର ଜନ୍ମ ଦିବସ ମଧ୍ୟ ଏଇ ଯେଉଁ ରକ୍ଷା ପୂର୍ଣ୍ଣିମାରେ ମଧ୍ୟ ପାଳନ କରାଯାଏ ଏବଂ ଭାଇ ଭଉଣୀର ଏଇ ଯେଉଁ ମଧୁର ସମ୍ପର୍କ ରକ୍ଷାବନ୍ଧନ, ତାକୁ ଏଇଭଳି ଭାବରେ ଆମର ବିଭିନ୍ନ ସ୍ଥାନରେ ଯେଉଁ ନାରଲି ପୂର୍ଣ୍ଣିମା ଭାବରେ କେଉଁ ଅଞ୍ଚଳରେ ପାଳନ କରାଯାଏ, ଆପଣମାନେ ଜାଣିଲେ ଏ ସମ୍ପର୍କରେ।